ଯେତେବେଳେ ସକାଳୁ ନଦୀକୁ ଯିବା ପାଇଁ ମୁଁ ବାହାରିଲି, ସମ୍ମୁଖରେ ଘରର ଆଗରେ ଏ ସୁନ୍ଦର ଝଟିଟି ଦୃଶ୍ୟମାନ ହେଉଥିଲା, ଯାହା ମୋତେ ଟାଣିନେଲା ମୋର କ୍ୟାମେରାରେ କଏଦ କରିବାକୁ। ଏବେ ମୁଁ ରୁମ୍ରୁ ବାହାରି ଆସି ରାସ୍ତା ଉପରେ ମୋ ସାଙ୍ଗ ପ୍ରମୋଦ ଆଉ ତା'ର ରୁମମେଟ୍କୁ ଅପେକ୍ଷା କରୁଥିଲି, ଆସିଲେ ଆମେ ସାଙ୍ଗରେ ଯିବୁ ବୋଲି। ଏଇ ସକାଳର 5ଟା କୁହୁଡ଼ିର ଆସ୍ତରଣକୁ ଭେଦ କରି ଭକ୍ତମାନେ ନିଜ ଗାଡ଼ିରେ ବସି ଯାଉଥାନ୍ତି ନଦୀକୁ ବୁଡ଼ ପକାଇ ଆଉ ଡଙ୍ଗା ଭସେଇ।
ଲେଟ୍ ହେଇଗଲା ନା ଟିକେ ଆଗରୁ।
ଆମେ ପାଦରେ ଚାଲି ଚାଲି ଯାଉଥିଲୁ ବୋଲି ଆମେ କିଛି ସମୟ ବିଳମ୍ବ ହେଇଗଲା ଆମର। ଆଉ ଇଏ ହେଉଛି ଯେଉଁ ବାଟରେ ଯାଉଥିବା ଶିବ ମନ୍ଦିରଟି, ଯେଉଁଠି ଭକ୍ତମାନେ ବୁଡ଼ ପକାଇ ସାରିଲା ପରେ ଭଗବାନଙ୍କର ନୈବେଦ୍ୟ କରୁଛନ୍ତି।
ମାନେ ବୁଡ଼ ପକେଇ ଆସିଲେଣି ସବୁ।
ହଁ।
ହଁ, ଆଜି କୁହନ୍ତୁ ମାନେ ୟାର ହଁ ମହତ୍ଵ କ'ଣ?
କାର୍ତ୍ତିକ ପୂର୍ଣ୍ଣିମାର ଆମର ପୂର୍ବପୁରୁଷରୁ ଅଛି କି ମାନେ ବିଜନେସ୍ କରିବା ପାଇଁ ଯାଉଥିଲେ ଇଣ୍ଡୋନେସିଆ, ମାଲଦ୍ୱୀପ ସବୁ ଯାଉଥିଲେ।
ସାଧବ ପୁଅମାନେ।
ସାଧବ ପୁଅ। ତ ସେଥିପାଇଁ ଆମେ ଏଇଟାକୁ ନିଜର ପରମ୍ପରା ହିସାବରେ ଏଇଟାକୁ ଗ୍ରହଣ କରୁଛୁ।
ପ୍ରତିବର୍ଷ
ପ୍ରତିବର୍ଷ ଆମର ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ମିଶିକି ଗ୍ରହଣ କରୁଛନ୍ତି ଏଇଟାକୁ ଆଉ ପାଳନ କରୁଛନ୍ତି। ବଡ଼ ଖୁସି ମନରେ ସମସ୍ତେ ପାଳନ କରୁଛନ୍ତି।
ପୂର୍ବ କଥାକୁ ମନେ ପକେଇକି।
ପୂର୍ବ କଥାକୁ ମନେ ପକେଇକିରି ପାଳନ କରୁଛନ୍ତି।
ହାଇ କହିଦିଅ ବାବୁ।
ଏହି କାର୍ତ୍ତିକ ପୂର୍ଣ୍ଣିମା ସବୁ ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ଦିନ ଅଟେ। ଆଉ ଏହି ଦିନଟି ସମସ୍ତେ ଆସି ନଦୀରେ ବୁଡ଼ ପକାନ୍ତି। ଆଉ ଏହି ଦିନଟି ଆମ ପ୍ରତି ଓଡ଼ିଆମାନଙ୍କ ପାଇଁ ଆହୁରି ସ୍ୱତନ୍ତ୍ର ହୋଇଥାଏ। ଏହାର କାରଣ ଆମର 2000 ବର୍ଷର ଇତିହାସ, ଯେଉଁ ଇତିହାସ ଆମର ପ୍ରତିଟି ଓଡ଼ିଆଙ୍କୁ ଗର୍ବିତ କରେଇଥାଏ। ଆମ ପୂର୍ବଜ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ସୁଦୂର ବାଲି, ସୁମିତ୍ରା, ଜାଭା, ଶ୍ରୀଲଙ୍କା ଆଦି ଦେଶକୁ ବୋଇତ ସାହାଯ୍ୟରେ ଯାଉଥିଲେ, ଯାହାକି ଆମର ନୌଶକ୍ତି ବା ନାଭାଲ ସିଷ୍ଟମ୍ କେତେ ଷ୍ଟ୍ରଙ୍ଗ ଥିଲା ତା'ର ପରାକାଷ୍ଠା ଦେଖେଇଥାଏ। ଆଉ ଆମ ସାଧବ ପୁଅ ଆମ ଉତ୍କଳର ସଂସ୍କୃତି ପରମ୍ପରା ବିଦେଶରେ ପ୍ରସାର କରିବାରେ ଅଗ୍ରଣୀ ଭୂମିକା ବହନ କରୁଥିଲେ। ତେଣୁ ଏହି ଦିନରେ ଆମର ସାଧବ ବୋହୂମାନେ ସାଧବ ପୁଅଙ୍କୁ ପୂଜା ବନ୍ଦନା କରି ସେମାନଙ୍କର ନିରାପଦ ଯାତ୍ରା ପାଇଁ ଶୁଭ ମନାସୁଥିଲେ। ଏହି ପ୍ରତିଟି ଓଡ଼ିଆ ସେଇ ଦିନକୁ ମନେ ପକାଇବା ପାଇଁ ଡଙ୍ଗା ଭସେଇ ଆସୁଛୁ। ଏବେ ମୁଁ ଧୀରେ ଧୀରେ ଅଗ୍ରସର ହେଉଛି ଏଇ ଓଭରବ୍ରିଜ୍ର ଆରପଟେ ଥିବା ଆଉ ଗୋଟେ ନଦୀ ମୁହାଣକୁ, ଯେଉଁଠି ଆହୁରି ଅନେକ ଲୋକ ରୁଣ୍ଡ ହେଇଛନ୍ତି ବୁଡ଼ ପକାଇବା ପାଇଁ ଆଉ ଡଙ୍ଗା ଭସାଇବା ପାଇଁ। ସେ ବୁଡ଼ ପକାଇବା ଭିତରେ ମୋର ସାଙ୍ଗ ପ୍ରମୋଦ ଆଉ ତା'ର ରୁମମେଟ୍ ମଧ୍ୟ ଅଛନ୍ତି। ଚାଲନ୍ତୁ ଏବେ ଯିବା ସେପଟେ ନଦୀ ଆରପାରିର ଦୃଶ୍ୟ ଦେଖିବା ପାଇଁ।
ଗାଧୋଇବା ପାଇଁ ତୟାର? ଇଏ ପିଲା ଗୁଡ଼ା ଆଜି ଗାଧୋଇବା ପାଇଁ ତୟାର ସବୁ। ଆରେ ମସ୍ତ ଆସୁଛି ତୁମ ତିନି ଜଣଙ୍କର, ପୁରା ଲାଇନ୍ ବାଇ ଲାଇନ୍ ଚାଚା। ତୁମମାନଙ୍କର ଏଇଠୁ ରେକର୍ଡ଼ିଂ ହେଉଛି ହେଲା।
ଇଏ ହେଉଛି ସେଇ ଅପୂର୍ବ ଦୃଶ୍ୟ, ଯେଉଁଠି ସମସ୍ତେ ପରିବାର ଧରି ଆସିଛନ୍ତି ଡଙ୍ଗା ଭସେଇ ଆଉ ପୂଜା କରେ, ଆଉ କିଏ ଏଠି ବାଣ ଫୁଟାଉଛନ୍ତି। ଆଉ ଏଇଟାକୁ ଦେବ ଦୀପାବଳି ମଧ୍ୟ କୁହାଯାଏ, ଦେବମାନଙ୍କର ଦୀପାବଳି ଇଏ। ଏବେ ଏଠିକାର ବାତାବରଣ ଆନନ୍ଦ, ଉଲ୍ଲାସ, ଭକ୍ତିମୟର ପରିବେଶ, ଏକ ପଜିଟିଭ୍ ଏନର୍ଜି ଏଠି ଏବେ ଫିଲ୍ ହେଉଛି। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏହି ଉକ୍ତିଟି କହି ସମସ୍ତେ ନିଜ ନିଜର ଡଙ୍ଗା ଭସୁଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମା, ହଁ, ଆଜି ବୋଇତ ବନ୍ଦାଣ ଉତ୍ସବ। ପୂର୍ବେ ସାଧବ ବୋହୂମାନେ ବୋଇତ ବନ୍ଦାଉଥିଲେ ଆଉ ତାଙ୍କର ସ୍ୱାମୀ, ପରିବାର ଲୋକ ବାଣିଜ୍ୟ କରିବା ପାଇଁ ଯାଉଥିଲେ।
ଠିକ୍ ଏଇ ଦିନରେ?
ହଁ, ଏଇ ଦିନରେ, ଆଜି ହିଁ ଏଇ ଦିନରେ ବୋଇତ ବନ୍ଦାଣ ଉତ୍ସବ ସେଇ ଦିନଠୁ ଚାଲି ଆସୁଛି।
ଏ ପରମ୍ପରା ପାଖାପାଖି କେତେ ବର୍ଷ ହବ?
ଏ ବହୁତ ବର୍ଷ ହେଇଗଲାଣି।
ଆମର ପୁରୁଣା ଐତିହ୍ୟ।
ହଁ, ସଂସ୍କୃତି ଐତିହ୍ୟ।
ଏତେ ଥଣ୍ଡା ସତ୍ତ୍ୱେ ସେପଟେ ମୋ ସାଙ୍ଗମାନେ ଗାଧୋଇବା ପାଇଁ ପ୍ରସ୍ତୁତ। ମନରେ ଅନେକ ଉନ୍ମାଦ ଭରିକି ଅଛି। ଏପଟେ ପ୍ରମୋଦ କରୁଛି ଆମୋଦ। ସିଏ ଜଳକ୍ରୀଡ଼ାରେ ବ୍ୟସ୍ତ ଏବଂ ସିଏ ନଦୀର ପ୍ରକୃତ ମଜା ନେଉଛି। ସିଏ ପହଁରାରେ ବହୁତ ପାରଙ୍ଗମ। ଗାଁ ପିଲା, ଦେଶୀ ପିଲା ସିଏ। ଇଏ ହେଉଛି ଖୁସି, ଯେଉଁଟାକି ସାଙ୍ଗସାଥିମାନଙ୍କ ସହିତ ଜଳକ୍ରୀଡ଼ାରେ ମଗ୍ନ ପ୍ରମୋଦ ମୋର।
Two hands, baby, two hands, two hands, two hands. Ah. Ah, see here. The pant of Ruta, ଦେଖି the pant.
ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ମାଆଟି ତାର ଛୋଟ ପିଲାଟାକୁ, ସିଏ ହେଉଛି ନୂତନ ପିଢ଼ି, ସିଏ ଆମ ଏଇ ପରମ୍ପରା, ଆମ ଐତିହ୍ୟରେ ତାକୁ ସାମିଲ କରାଯାଉଛି ଏବଂ ତାର ମା ତାକୁ ଶିଖାଉଛି କେମିତି ଆମ ଐତିହ୍ୟ ପରମ୍ପରା ଗର୍ବର ସହିତ ପାଳନ କରାଯାଏ।
କୁହନ୍ତୁ।
ବହୁତ ବର୍ଷ ପରେ ମାନେ ଆଜି ମୌକା ମିଳିଛି ଆଫ୍ଟର କରୋନା। ମସ୍ତ ଲାଗୁଛି। ଆକ୍ଚୁଆଲି ମୁଁ ତ ବାଙ୍ଗାଲୋରରେ ରୁହେ, ଏବେ ଆସିଛି ରାଉରକେଲା, ମଜା ଲାଗୁଛି।
ହଁ, ତ କ'ଣ ପାଇଁ ପାଳନ କରାଯାଏ ଟିକେ କିଛି ଯଦି ଜାଣିଥିବେ?
ଏଇଟା କାର୍ତ୍ତିକ ମାସ ଆମର ମାନେ ଧର୍ମ ମାସ। ମାନେ ଏଇ ଧର୍ମ ମାସରେ ଆମେ ସେଇଥିଲାଗି ମାନେ ବୋଇତ ସୂର୍ଯ୍ୟ ପୂଜା କରୁ ଆଉ ବୋଇତ ବନ୍ଦଉ।
ଏଇ ଦିନରେ ଆମର ସାଧବ ପୁଅମାନେ ଯାଉଥିଲେ ବୋଇତ ବନ୍ଦେଇବା ପାଇଁ ବିଦେଶକୁ।
ହଁ, ବିଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ।
ହଁ, ଠିକ।
ପେଷ୍ଟ ମାରିଦିଅ ସେଇଟା ଦେଇଙ୍କୁ ଦେଇକି ବନ୍ଦ କରିବେ।
ଠିକ।
ସାଧବ ପୁଅମାନେ ଯାଉଥିଲେ ନା, ସେଥିପାଇଁ ତାଙ୍କୁ ମାସ ସାରା ଧର୍ମ କରିକି ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେଇମାନଙ୍କ ପାଇଁ ତାଙ୍କ ପାଇଁ ପୂଜା କରିକି ତାଙ୍କ ସ୍ତ୍ରୀ ମାନେ ପଠଉଥିଲେ। ବୋଇତକୁ ବନ୍ଦେଇକି ସେମାନେ ଭଲରେ ଯାଇକି ଭଲରେ ଫେରିକି ଆସନ୍ତୁ, ଆଉ ଭଲରେ ଫେରିକି ଆସିବେ ଆଉ ବାଣିଜ୍ୟ ତାଙ୍କର ଭଲରେ ହଉ, ସୁଖ ସମ୍ପଦ ଘରକୁ ଆସୁ।
ଯେମିତି ସେମାନେ ନିରାପଦରେ ଫେରି ଆସନ୍ତୁ, ହଁ। ସେଇ ପରମ୍ପରା ଆମେ ବଜାଇ ରଖିକି ପ୍ରତିବର୍ଷ ପାଳନ କରୁ।
ବଜାଇ ରଖିବା ପାଇଁ ଆମେ ବି ଏବେ ତ କେହି ଆଉ ଯାଉନାହାନ୍ତି, କିନ୍ତୁ ଖାଲି ବୋଇତଟା ଆମେ ଭସଉଛୁ ଆଉ ସେଇଟା ମନେ ରଖିକି ଆଉ।
ଧନ୍ୟବାଦ।
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏବେ ସମୟ ଫେରିବାର, କିନ୍ତୁ ଫେରିବା ବାଟରେ କେମିତି ଭୁଲିଯିବି ଝିରପାଣି ଓଭରବ୍ରିଜ୍ର ସେଇ ସୁନ୍ଦର ପ୍ରକୃତିକୁ ଆପଣମାନଙ୍କୁ ଦେଖିବା ପାଇଁ। କୁହୁଡ଼ି ଏବଂ ସୂର୍ଯ୍ୟର ଲୁଚକାଳି ଭିତରେ ଓଭରବ୍ରିଜ୍ଟି ଯେମିତି ଲୁଚି ଯାଇଛି ଆଉ ତା'ର ମନଲୋଭା ଦୃଶ୍ୟ ସମସ୍ତଙ୍କୁ ଆପ୍ୟାୟିତ କରୁଛି।
ହଁ, ନିଅ। ଏଟା ଭିଡ଼ିଓଟା।